ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ପିଏମ୍ କିସାନ୍ ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବା, ଚାଲନ୍ତୁ ଯିବା। ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଯେକୌଣସି ଗୋଟେ ବ୍ରାଉଜରଟାକୁ ଓପେନ୍ କରିଦିଅନ୍ତୁ ଆପଣମାନେ। ମୁଁ କ୍ରୋମ୍ ବ୍ରାଉଜର ଓପେନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଆମେ ଏଠି ପିଏମ୍ କିସାନ୍। ପିଏମ୍ କିସାନ୍ ସର୍ଚ୍ଚ କରି ସାରିଲା ପରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଆମେ। ଏଠାରେ ଦେଖନ୍ତୁ, ନୋ your status ଦେଇଛି, ଆରି ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଏଠାରେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ ନମ୍ବର ଦେଇଛି। ଆପଣଙ୍କ ପାଖରେ ଯଦି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତାହେଲେ ଏଠାରେ ଦେଖନ୍ତୁ, ନୋ your registration number ଦେଇଛି। ଆରି ଉପରେ କ୍ଲିକ୍ କରିକି ଆପଣମାନେ ମୋବାଇଲ ନମ୍ବର ଦେଇ ଦେଖନ୍ତୁ। ଏଠାରେ ମୁଁ କ୍ଲିକ୍ କରି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠାରେ ଆପଣମାନେ ମୋବାଇଲ ନମ୍ବର ଦେଇକି କାପଚା ଏଣ୍ଟର କରିକି ଏଠାରେ ଗେଟ୍ OTP କରି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ପାଇବେ। ନଚେତ ଆଧାର ନମ୍ବର ଦେଇକି ଏଠାରେ ଏଣ୍ଟର କରିକି, ଆଧାର ଉପରେ କ୍ଲିକ୍ କରିକି, ଆଧାର ନମ୍ବର ଦେଇକି, କାପଚା ଏଠାରେ ଏଣ୍ଟର କରିକି, ଗେଟ୍ OTP ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ପାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ମୋ ପାଖରେ ରେଜିଷ୍ଟ୍ରେସନ ନମ୍ବର ଅଛି, ସେଥିପାଇଁ ମୁଁ ରେଜିଷ୍ଟ୍ରେସନ ନମ୍ବର ଦେଇକି ମୁଁ ଷ୍ଟାଟସ୍ ଚେକ୍ କରୁଛି। ତ ଏଠାରେ ମୁଁ ଆଉ ଥରେ ପୁଣି ଷ୍ଟାଟସ୍ ପାଖକୁ ଗଲି। ତାପରେ ଦେଖନ୍ତୁ, ଏଠାରେ registration number, enter registration number ମାଗିଛି। ମୁଁ ଏଠାରେ ରେଜିଷ୍ଟ୍ରେସନ ନମ୍ବରଟା କପି କରିଥିଲି, ଏଠାରେ ପେଷ୍ଟ କରିଦେଉଛି। ତ ଏଠାରେ ଦେଖନ୍ତୁ, ଏଠାରେ କାପଚା ଦେଇଛି, କାପଚାଟାକୁ ଆମେ ଏଣ୍ଟର କରିବା। ଏଇଠି ମୁଁ କାପଚାଟାକୁ ଏଣ୍ଟର କରିଦେଉଛି। ଏଠି କାପଚାଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ଦେଖନ୍ତୁ, ଗେଟ୍ ଡାଟା ଦେଇଛି, ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ଏଠାରେ registration number, name of farmer, ଦେଖନ୍ତୁ, ଆଡ୍ରେସ୍ ଦେଇଛି, ତାପରେ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଦେଇଛି, ତାପରେ ଏଠାରେ father's name, guardian name, spouse name ଦେଇଛି, ମୋବାଇଲ ନମ୍ବର ଦେଇଛି। ତଳକୁ ସ୍କ୍ରଲ୍ କରିଲେ କେତେଟା ଇନଷ୍ଟଲମେଣ୍ଟ ପାଇଛି, ସେସବୁ ଶୋ କରୁଥିବ। ତ ଏହିପରି ଆପଣମାନେ ପିଏମ୍ କିସାନ୍ ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ଆପଣମାନେ ଯଦି ନୂଆ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ।